ଭାରତ ଆଜି ନଟିଂହାମଠାରେ ଇଂଲଣ୍ଡ ବିପକ୍ଷରେ ତୃତୀୟ ଟି-20 ମ୍ୟାଚ୍ ଖେଳିବ। ଗତକାଲି ନେଟ୍ ପ୍ରାକ୍ଟିସ୍ ସମୟରେ ସାମାନ୍ୟ ଆହତ ହେବା ପରେ 15 ବର୍ଷୀୟ ଯୁବ କ୍ରିକେଟ ତାରକା ବୈଭବ ସୂର୍ଯ୍ୟବଂଶୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଅଭ୍ୟାସକୁ ଫେରିଛନ୍ତି। ଅଭ୍ୟାସ ସେସନ୍ ପରେ ସେ ଅଭିଷେକ ଶର୍ମାଙ୍କ ସହିତ ମିଶି ସ୍ଥାନୀୟ ପ୍ରଶଂସକମାନଙ୍କୁ ଅଟୋଗ୍ରାଫ ଦେଇଥିଲେ, ସେଲ୍ଫି ମଧ୍ୟ ଉଠାଇଥିଲେ। 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ରେ ଇଂଲଣ୍ଡ ବର୍ତ୍ତମାନ 1-0ରେ ଆଗୁଆ ରହିଛି। ପ୍ରବଳ ବର୍ଷା ଯୋଗୁଁ ପ୍ରଥମ ମ୍ୟାଚ୍ ବାତିଲ ହୋଇଥିଲା। ଓଲ୍ଡ ଟ୍ରାଫୋର୍ଡରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍କୁ ଇଂଲଣ୍ଡ 4 ୱିକେଟ୍ରେ ଜିତି ନେଇଥିଲା। ଜାକବ ବେଥେଲ ଅପରାଜିତ 76 ରନ୍ କରି ଦଳକୁ ଜିତାଇଥିଲେ। ଭାରତର ନୂଆ ଟି-20 ଅଧିନାୟକ ଶ୍ରେୟସ ଆୟର ନିଜକୁ ସିରିଜ୍କୁ ବରାବର କରିବା ଏବଂ ନିଜର ପ୍ରଥମ ବିଜୟ ହାସଲ କରିବା ପାଇଁ ଆଜି ପଡ଼ିଆକୁ ଓହ୍ଲାଇବେ। ବୈଭବ ସୂର୍ଯ୍ୟବଂଶୀ କ୍ରିକେଟ ଦୁନିଆରେ ଅନେକ ବଡ଼ ରେକର୍ଡ ନିଜ ନାଁରେ କରିଛନ୍ତି। ମାତ୍ର 15 ବର୍ଷ 99 ଦିନ ବୟସରେ ସେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗି ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତ ପାଇଁ ଡେବ୍ୟୁ କରିଛନ୍ତି। ନିଜର ପ୍ରଥମ ଆନ୍ତର୍ଜାତୀୟ ମ୍ୟାଚ୍ରେ ସେ ଇଂଲଣ୍ଡର ଦ୍ରୁତ ବୋଲର ଜୋଫ୍ରା ଆର୍ଚର ଏବଂ ଜୋଶ ଟଙ୍ଗଙ୍କ ବୋଲିଂରେ ଚୌକା ଛକା ମାରି ସମସ୍ତଙ୍କୁ ଆଚମ୍ବିତ କରିଥିଲେ।